ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧି ବୁଡ଼ିକିରି ଆସିଲି ଆଉ ପୂଜା ପାଠ ବି ସରାଲି। ବାବୁକେ ଶୋଇକିରି ଯାଇଥିଲି, ବାବୁ ଗାଧି ବୁଢ଼ିକିରି ଶୋଇଥିଲା। ବାକି ଇହାଦେ ଦେଖ ଉଠିଗଲାନ। ହସା ଦେଖ, ହସା ଦେଖ, ମୋ ରାଜାର ହସା ଟିକେ ତ ଦେଖ। ତ ଇହାଦେ ଉଠିଲା ଆଉ କୃଷ୍ଣା ବି ଟ୍ୟୁସନରୁ ପଲେଇ ଆସିଲାନ, ଖେଲୁଛେ ମାହି ସାଙ୍ଗେ। ମୁଇଁ ନାସ୍ତା ନିହି କରେ, ଦେଖେଇ ଦଉଛେ। ଦେଖୁନ୍, 11 ବଜଲାନ। ତ ଇହାଦେ ମୁଇଁ ଯାଉଛେ ନାସ୍ତା କରମି। ତ ଆପଣମାନେ ତ ଜାନିଛନ୍, ଇହାଦେ ମୁଇଁ 32 ବାର ବାଲା ଫିର୍ ସେ କରୁଛେଁ ଆଉ ତାର ସାଙ୍ଗେ ମୁଇଁ ଇଣ୍ଟରମିଟେଣ୍ଟ 20 ଘଣ୍ଟାରଟା କରିଛେଁ। ମୁଇଁ କାଲକା ଖାଇଥିଲି 2 ବଜେ ଖାନା ଦୁଇପହରେ, ଆଉ ସେଟା ବି 32 ବାର କରିକିରି, ମାନେ 32 ଥର ଚାବି କରି ଆଉ 32 ବାର ବାଲା ଗ୍ରୀନ୍ ଟି ବି ମୁଇଁ ନଉଛେଁ। ତ ଆପଣମାନେ ବି ନେବାର୍କେ ଚାହୁଁଛନ୍ ବେଲେ ଭ୍ୟୁ ପ୍ରଡକ୍ଟ କହିକିରି ଗୁଟେ ବାହାରବା, ତ ସେନୁ ସବୁ ପ୍ରଡକ୍ଟ ମୁଇଁ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ସେନୁ ପରଚେସ୍ କରିପାରିବେ। ତ ଇହାଦେ ମୁଇଁ ଯାଉଛେଁ ଖାଏମି, ତାପରେ ଭାତ ହେଲାନ, ତୁନ୍ ଶାଗ ସବୁ ଫେର୍ ରାନ୍ଧମି। କାଣା କାଣା ରାନ୍ଧମି ଯେ କି ଜାନେ। ଦେଖ ଏଇଟା କି ଜାନେ ବେଲେ କାଣା ବାଇଗଣ କରିଛେଁ, ଦେଖ ବାଇଗଣ ଆଉ ତାରପରେ କାଣା ଭେଣ୍ଡି ଆଲୁ ଭଜା ଆଉ ବାଇଗଣ।
ମୁଢ଼ି ମିକ୍ସଚର୍ ଟିକେ ଖାଇବାର୍ ମନ୍ ଥିଲା, ବାକି ଫେର୍ କହିଲି ଇହାଦେ ଫେର୍ 15-20 ମିନିଟ୍ ଖାଇବାର୍କେ ପଡ଼ବା, ତ ମତେ ଲେଟ୍ ହେଇଯିବା ରାନ୍ଧବାର୍ଟା। ତ ମୁଇଁ ଭାବଲି ପହେଲା ହର୍ଲିକ୍ସ ଟିକେ ପିଇ ଦେଇଥିସି, ତାର୍ପରେ ପଛେ ଯଦି ରାନ୍ଧି ସାର୍ମି ଜଲ୍ଦି, ତାର୍ପରେ ମୁଇଁ ମୁଢ଼ି ମିକ୍ସଚର୍ ଟିକେ ଆରାମସେ ଫୁର୍ସତ୍ ବସିକିରି ମନ୍କେ ମନ୍ 32 ବାର କରିକିରି ଖାଏମି ବୋଲିକରି। ଆଉ ହେନ୍ତା ହିଁ ହେସି, ଟାଇମ୍କେ ଦେଖି ଦେଖି କରିକିନି ଖାଇବାର୍ର ଇଚ୍ଛା ବି ମରିଯାଏସି। ହେଟା ହଉଛି ଫର୍ମୁଲା ୱେଟ୍ ଲସ୍ର 32 ବାରର।
ମୁଇଁ ଭାବୁଥିଲି ରୁଟି ଖାଇମି ବୋଲି, ଫେର୍ କହିଲି ଇହାଦେ ରୁଟି ଖାଇମି, ଫେର୍ 15-20 ମିନିଟ୍ ଲାଗ୍ବା 32 ଥର କରିକିରି ଖାଇବ ବୋଲେ। ତ ଇହାଦେ ଟାଇମ୍ ନାଇଁନ, 11 ବଜିଗଲାନ। ତ ହେଥିଲାଗି ମୁଇଁ ଭାବିଲି ହର୍ଲିକ୍ସ ଆଉ ଗୁରସ୍ ଟିକେ ପିଇଦେସି, ଆଉ ତାରପରେ ଯାଇକିରି ମୁଇଁ ରନ୍ଧାବଢ଼ା କରମି, ଏକେସାର ଲଞ୍ଚ କରମି। ଆଉ 32 ବାରର ଫାଇଦା ହେଟା କି ତମର ଯେନ୍ ଖାଇବାର ମନ ଗୁଟେ ଥିସି ନେଇକେଁ, ସେଟାକେ ମରେଇ ଦେସି, ମାନେ କ୍ରେଭିଂକେ ପୁରା କମ୍ କରିଦେସି। ଯେନ୍ତା ଖାଇତି ଖାଇତି ଲାଗୁଥିସି, ମାନେ ଏନ୍ତା ଲାଗ୍ସି ଯେ କି ନି ଯେନ୍ତା ଇହାଦେ ମୁଇଁ ଖାଇବି କହୁଥିଲି, ଫେର୍ ମତେ ଲାଗଲା କି ନାଇଁ ଗା ଇହାଦେ ଖାଇମି ବୋଲେ ଫେର୍ ଅଧା ଘଣ୍ଟା ଖାଇମି କି 20-25 ମିନିଟ୍ ଖାଇମି, ତ ତାର୍ ମୋର କେତେଟି କାମ ରହିଯିବା। ତ ତାର୍ନୁ ଭଲ୍ ହେ କି ମୁଇଁ ଏକ ଚପିଆ ଲଞ୍ଚ କରମି। ତ ହେନ୍ତା ମାନେ ଖାନା ଟିକେ କମ୍ କରିଦେସି ପୁରା, ହେଥିର୍ଲାଗି ୱେଟ୍ ଲସ୍ ବହୁତ ଜଲ୍ଦି ହେସି। ତ ମୁଇଁ ଇହାଦେ ହର୍ଲିକ୍ସ ଆଉ ଗୁରସ୍ ପିଇଦେମି। ବହୁତ ଲୋକ କହୁଥିଲେ କି ଦିଦି, ତମର ଫିଡ଼ିଂ ଥି କିଛି ପ୍ରୋବ୍ଲେମ୍ ନା, କିଛି ପ୍ରୋବ୍ଲେମ୍ ନା ହେବାର୍। ଏକା ଏତ୍କି ଏ ଯେ ମୁଇଁ ସନ୍ଧ୍ୟା ଟାଇମ୍ରେ ମୁଇଁ ହର୍ଲିକ୍ସ ଗୁରସ୍ ଫେର୍ ଆଉ ଥରେ ପିଇମି ଶୋଇବାର ଆଗରୁ। ଆଉ ତାପରେ ହେନ୍ତା ତ କିଛି ନିହେ ହୁଏ ପ୍ରୋବ୍ଲେମ୍। ଦେଖୁଁ କାଣା ହେବା ଯେ ଆଗକେ। ମୁଇଁ କାଁ କହୁଛେଁ କହ ତ, ମୋର୍ ଯେତେ ୱେଟ୍ ଏ, ଯେନ୍ତା କି 60-65 ଆଡ଼କେ ହେଇଯିମି କି ନି, ହେନ୍ତା ତ ହେବାର୍ କେ ଗଲେ ଡକ୍ଟର ମତେ କାଁ କହିଥିଲେ ଜାନିଛ କେଁ? ଯେତେବେଳେ ଛୁଆ ପିଲା ନାଇଁ ହଉତେ, ହେ ଟାଇମ୍ରେ ଯେତେବେଳେ ଆମେ ଡାକ୍ତରକେ ଦେଖାଲୁ, ମାନେ ପହଲା କରି ବୁର୍ଲା ନା ଦେଖେଇଥିଲୁ, ତ ସେନ କିନି ମତେ ଗୋଟେ ଡକ୍ଟର କହିଥିଲେ କି ତୋର ୱେଟ୍ ବେଶୀ ଅଛି, ମାନେ ହାଇଟ୍ ହିସାବରେ ୱେଟ୍ କିନି 45 କେଜି ହେବାର କଥା ବୋଲି। ତ ହେତ୍କି ତ ନା ହେଇପାରେ, ବାକି 50-55 ଆଡ଼େ ବି ହେଇଯିତି ବେଲେ ବଢ଼ିଆ ହେତା କହୁଛେଁ ମୋର୍ ମନେ କହୁନ୍ ତ। ଯଦି ଇଟା ରେଗୁଲାର କର୍ମି ବେଲେ କିନି ସିଓର ହେଇଯିମି। ତ ଚେଷ୍ଟା କରୁଛେଁ, ଆପଣମାନେ ବି ଟିକେ ସପୋର୍ଟ କରିବେ, ଟିକେ ମାନେ ହିମ୍ମତକେ ବଢ଼ାବେ। ଆଉ ଆପଣମାନେ ବି ଯଦି କରବାର୍କେ ଚାହୁଁଛନ୍ ବୋଲେ ବହୁତ ବଢ଼ିଆ ଜିନିଷ କରିପାରବେ। 32 ବାର କିନି ଖାଇବାର୍କେ ବିଲକୁଲ ଇଚ୍ଛା ନାଇଁ ହୁଏ। ଏନ୍ତା ମନ ଲାଗ୍ସି ଯେ କିନି ଇହାଦେ ଫିର୍ ବସିକିରି ଘଣ୍ଟେ ଯେନ୍ ଖାଇମି ତାର୍ନୁ ଭଲେ ନାଇଁ ଖାଏବାକି, ମାନେ ହେନ୍ତା ହେଇଯାଏସି, ଖାଇବାର୍ ମନ୍କେ ମାରିଦେସି। ହେଥିଲାଗି ୱେଟ୍ ଲସ୍ ଜଲ୍ଦି ହେସି। ତ ଚାଲୁନ୍, ମୁଇଁ ଇନ ମୋର୍ ହର୍ଲିକ୍ସ ଗୁରସ୍ ପିଇଦେସି, ତାପରେ ରନ୍ଧାବଢ଼ା।
ମୋର୍ ୟୁଟ୍ୟୁବ୍ର ଭିଡ଼ିଓରେ ମାନେ ଟିକେ ଛିଁବ କିନି ବୋଲେ ଭ୍ୟୁ ପ୍ରଡ଼କ୍ଟ କହିକିରି ଦେଖବ ଗୁଟେ ବାହାରବା। ସେନ୍କେ ଯାଇକରି ତମେ ବହୁତ ସାରା ପ୍ରଡ଼କ୍ଟ ଅର୍ଡ଼ର କରିପାରବ। ମତେ ଯେନ୍ତା ପଚରାସ, ଇଥିର୍ ଲିଙ୍କ୍ ଦିଅ, ସେଥିର୍ ଲିଙ୍କ୍ ଦିଅ, ଶାଢ଼ୀନୁ ନେଇକିରି ମାନେ ସବୁଥିର ଲିଙ୍କ୍ ମୁଇଁ ସେଥିରେ ଦେଇ ଦେଇଛେଁ। ମୁଇଁ ଗୁଟେ ମସିନ୍ଟେ ଆନିଥିଲି ଇଲେକ୍ଟ୍ରିକ୍ ବାଲା ଉଷାର, ଯେନ୍ଟାକି ବହୁତ ଲୋକ୍ ମତେ କହୁଥିଲେ, ଦିଦି କେନୁ ଘିନଲ ଯେ କହ, ଲିଙ୍କ୍ ଦିଅ ବୋଲିକରି। ତ ସେ ପ୍ରଡ଼କ୍ଟ ମାନଙ୍କୁ ମୁଇଁ ସବୁ ମୋର୍ ହେନ ମାନେ କି ଟ୍ୟାଗ୍ କରସି। ତ ଆପଣମାନେ ସେନ୍କି ଯିବେ କିନି, ମାନେ ମୋର୍ ଭିଡ଼ିଓକେ ଛିଇଁବେ, ତାପରେ ଦେଖିବେ ସେନ ଭ୍ୟୁ ପ୍ରଡ଼କ୍ଟ କହିକିରି ଦେଖୁଥିବା। ତ ସେନ୍କେ ଯାଇକିରି କିନି ବହୁତ ସାରା ପ୍ରଡ଼କ୍ଟକେ ମୁଇଁ ଟ୍ୟାଗ୍ କରିଛେଁ।
ସେନୁ ଆପଣମାନେ ଦେଖିପାରବେ ଆଉ ପରଚେସ୍ ବି କରିପାରବେ। ଆଉ ଯଦି ବି ସେ ଜିନିଷ୍ ମାନଙ୍କୁ ମନକେ ନାଇଁ ବି ଆଏଲା କିନି, ଅଲଗା ଜିନିଷ୍ ମାନେ ବି ସେନୁ ସର୍ଚ୍ଚ କରିକିରି ଦେଖିପାରବେ, ୟା ତ ତାର୍ ତାର୍ ବାହାରେ ବାହାରେ ବି ଦେଖିପାରବେ। ମୋବାଇଲ୍ ନୁ ନେଇକିରି, ଟ୍ରାଇପଡ଼୍ ନୁ ନେଇକିରି ମୁଇଁ ଯାହା ବି ୟୁଜ୍ କରସି, ସବୁ ସେଥିରେ ଆପଣମାନଙ୍କୁ ଦେଖିଯିବା। ସବୁ ଭିଡ଼ିଓରେ ବତାସି, କାଁଜେ ବେଲେ ଆପଣମାନେ ନାଇଁ ଜାନିପାରନ୍ କେନ୍ତା କାଣା ବୋଲିକରି, ତ ହେଥିର୍ଲାଗି ବତେଇ ଦଉଛେଁ। ତାର୍ ପରେ ଦେଖୁନ୍, ମୁଇଁ ଆସିଗଲି ଇଟା ରନ୍ଧାବଢ଼ା କରବାର୍ ଲାଗି। ଦାଏଲ୍ ଟିକେ ବସେଇ ଦେଇଛେଁ। ଆଉ ଭାତଟା କିନି ହେଇଯାଇଥିଲା ବଢ଼ିପୁରୁ ମୋର୍ ଆଜକା। ତାର୍ପରେ ମୁଇଁ ଇନ ବାଇଗନ୍ ମସଲା ବନାମି, ଭରବା ବାଇଗନ୍ ବି କହିପାରବେ। ତ ଇନ କିନି ମୁଇଁ ଭେଣ୍ଡି ଆଉ ଆଲୁ ବି ଭଜା କରମି। ତ ଦୁହିଟାକେ ଆନିକିରି ଇନ ମୁଇଁ ମସ୍ତ ପନଖିଟା କିନି ମୋର୍ ଧାର୍ ଅଛି, ଚକୁଥୁ ବି ବେଶୀ ବଢ଼ିଆ ମୋର୍ ପନଖିଥି କଟାସି। ତ ଦିନେ ଦିନେ ମୁଇଁ ଏନ୍ତା ବସିକରି କାଟ୍ସି। ତ ଦେଖୁନ୍, ଏଟା ଭେଣ୍ଡି ଦୁଇ ଦୁଇ ଫାଲ୍ କରିକିରି ମୁଇଁ କାଟି ଦଉଛେଁ। ତାପରେ ଆଲୁକେ ଛଡ଼େଇ ଦେଇଛେଁ, ଧୁଇ ଧୁଆ କରି ସବୁକେ ମୁଇଁ ଆନିଛେଁ ଏଇଟା, ଭେଣ୍ଡି, ଆଲୁ, ବାଇଗନ୍ ସବୁକେ। ଆଉ ତାର୍ପରେ କିନି କ୍ରିଷ୍ଣା ସ୍କୁଲ ଯାଇଥିଲା ଟ୍ୟୁସନ୍, ବାକି କି ଜାନି ଏଇ ଟାଇମ୍ରେ ଆଇଥିଲା ନା ବାଗିର୍ ଲାଗୁଛେ। ଆଉ ଦେଖୁନ୍, ଏଇଟା ଭେଣ୍ଡି ଭଜା ଏଇଟା ବସେଇ ଦେଇଛେଁ ପାଖେ ଆଡ଼େ। ଆଉ ପାଖେ ଆଡ଼େ ଏଇଟା ମୁଇଁ ବାଇଗନ୍ ମସଲା ଯେନ୍ ବନାମି, ସେଥିର୍ ମସଲାକେ ମୁଇଁ ଭାଜୁଛେଁ। ଏଥିରେ ମୁଇଁ କିନି ପାତଲଘଣ୍ଟା ମାନେ ଗ୍ରାଇଣ୍ଡିଙ୍ଗ କରିକିରି ଦେଇ ଦେଇଛେଁ, ବାକି ସବୁ ପାଉଡ଼ର ମସଲା ଦେଇଛେଁ, କିଛି ବି ବାଟଲା ମସଲା ମୁଇଁ ଏଥିରେ ନାଇଁ ପକେଇ। ତ ଏଇଟା ଦେଖୁନ୍, ହଳଦୀ ପାଉଡ଼ର, ସବଜି ମସଲା ଥିଲା, ଜିରା ପାଉଡ଼ର ଥିଲା ମୋର୍ ପାଖେ, ତ ସେଟା ମାନେ ଦେଇ ଦେଇଛେଁ। କଲର୍ ମିର୍ଚା ତ ନାଇଁ ଥାଇ, ତ କଲର୍ ମିର୍ଚା ନାଇଁ ଦେଇ, ଏନ୍ତା ନର୍ମାଲ୍ ଯେନ୍ତା ଜଲସି ଜଲବା ମିର୍ଚା ମାନେ ଦେଇ ଦେଇଛେଁ। ଏନ୍ତା କରିକିରି ମୁଇଁ ମୋର୍ ବାଇଗନ୍ ମସଲା ବନେଇଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବାର୍କେ। ତାର୍ପରେ ଠିକ୍ ହେ ଟାଇମ୍ରେ ଆମର୍ ଇମାନେ ଆନଲେ ମୁଢ଼ି। 100 ଟଙ୍କାର ମୁଢ଼ି ଆମେ ନେଇକରି ଆଏସୁଁ ଆଉ ପଲେଇ ଯାଏସି ମାସେ। ସବୁଦିନ ଇ ତ ନାଇଁ ଖାନ୍, ମୁଇଁ ଖାଏସିଁ କେନ୍ ଦିନେ କେନ୍ତା, କେନ୍ ଦିନେ କେନ୍ତା ବୋଲେ ପ୍ରାୟ ମୁଇଁ ହିଁ ଖାଏସିଁ। ଆଉ ନାସ୍ତା ତ ବଡ଼ ଭାଗି ମୁଇଁ ମୁଢ଼ି ହିଁ ଖାଏସିଁ। ବହୁତ ଲୋକ କହେସନ୍, ଦିଦି, ଛୁଆକେ ଚୁର୍ନା ନାଇଁ ହେବାର୍ କେଁ ବୋଲି। ମୋର୍ ଛୁଆକେ ତ ଚୁର୍ନା ନି ହୁଏ ଆଜ୍ ତକ୍। ମୁଇଁ ସବୁ ଜିନିଷ୍ ହିଁ ଖାଉଛେଁ। ଦେଖ, ବାଇଗନ୍ ଖାଉଛେଁ, ଭେଣ୍ଡି ବି କେନ୍ ଦିନେ କେନ୍ତା ଖାଇଦଉସିଁ, ମୁଢ଼ି ତ ପ୍ରାୟ ଖାଏସିଁ। ତ ହେଥିର୍ଲାଗି ଇହାଦେ ବାବୁକେ 6 ମାସ ବି ଇଟା କମ୍ପ୍ଲିଟ୍ ହେଇଯିବା 25 ତାରିଖକେ। ତ ମୁଇଁ ଭାବୁଛେଁ ବାବୁକେ ବାହାରିଆ ଜିନିଷ୍ ବି ଟିକେ ଟିକେ ଷ୍ଟାର୍ଟ କରମି ଦେବାର୍ଟା, ଲିକ୍ୱିଡ଼ ବାଲା। ତ କାଣା ଦେମି କାଣା ନାଇଁ ବୁଝି ନାଇଁ ପାରବାର୍, ଆପଣମାନେ ବତାବେ। ଫାର୍ଷ୍ଟ ଟାଇମ୍ ମୁଇଁ କାଣା ତାହାକେ ଟ୍ରାଏ କରମି ଖୁଆବାର୍ ଲାଗି। ଦାଏଲ୍ ପାଏନ୍ କହୁଥିଲେ, ବାକି ଦାଏଲ୍ ପାଏନ୍ କି ଜାନେ ଖାଏବା କି ତାର୍ ମୁହଁ କାନ୍ ଗୁଟେ ଅଜୀବ୍ ବନାସି। କେନ୍ସି ବି ଜିନିଷଟା ତାହାକେ ମୁଇଁ ଦେସି ନା, ଉକଲାଲା ବାଗିର୍ କର୍ସି। ତ ହେଥିର୍ଲାଗି ମୁଇଁ ଭାବୁଛେଁ କେନ୍ତା କାଣା କରିକିରି ଦେମି ଯେ। ବାକି ଯେନ୍ ଦିନେ ବି ଦେମି ଷ୍ଟାର୍ଟିଂ, ସେଦିନେ ଆପଣମାନଙ୍କର୍ ସାଙ୍ଗେ ଭିଡ଼ିଓଟା ସେୟାର କରମି କେନ୍ତା କରବା ଯେ। ତ ଦେଖୁନ୍, ମସଲା ଭଜା ଏଇଟା ହେଇଗଲା। ତାପରେ ମୁଇଁ ଏଥିରେ ଦେଇ ଦେଇଛେଁ ପାଏନ୍, ଆଉ ପାଏନ୍ ଟିକେ ଦେଇକିରି ତାପରେ ସବୁ ବାଇଗନ୍କେ ମୁଇଁ ଆଗନୁ ଭାଜି ଦେଇଥିଲି ତାୱାରେ। ଆଉ ଏଇଟାକେ ଦେଖ, ସିଝି ବି ଯାଇଥିଲା ଭାଜବାର୍ ମାନେ ଟାଇମ୍ ଥି। ତାରପରେ ସବୁ ବାଇଗନ୍କେ ବି ପକେଇଦେଲି ଆଉ ତାରପରେ ନୁନ୍ ଦେଇଦେବି। ନୁନ୍ ଟିକେ କମ୍ ଦିଆ ହେଇଥିଲା, ଆଉ ଟିକେ ଯେନ୍ତା ଲାଗ୍ବା ହେନ୍ତା ଦେଇଦେବି। ତ ଦେଖୁନ୍, ଆଉ ଏଇଟାକେ ବଢ଼ିଆ ସେ ଅଣ୍ଟବାର୍କେ ଦେବି, ହେଲେ ଯାଇକିରି ଏଇଟା ଭଲ୍ ଲାଗ୍ବା। ଆଉ ମସଲା ସାଙ୍ଗେ ମୁଇଁ ଏଇଟାକେ ଫୁଟାମି ବେଲେ ବାଇଗଣରେ ସବୁ ମସଲା ବି ଭେଦବା। ତ ଏନ୍ତା କରିକିରି ରାନ୍ଧିଲେ ଭଲ୍ ଲାଗ୍ସି ବାଇଗଣଟା। ବାକି ବଡ଼୍ ବାଇଗଣ ହେଇଥିତା କିନି ବେଲେ ଟିକେ ମାନେ ସିଝବାର୍କେ ମତେ ଏନ୍ତା ଗୁଟା ଗୁଟା ଭାଜ୍ବ ବେଲେ ଟିକେ ଟାଇମ୍ ଲାଗ୍ସି। ମୁଇଁ ଛୋଟ୍ ବାଇଗଣ ଆଏ ବେଲେ ଟିକେ ମଝିଥି କାଟିଦେବ ଆଉ ଭାଜ୍ବ ବେଲେ ବଢ଼ିଆ ହେସି। ଭେଣ୍ଡି ଆଉ ଆଲୁ ଭଜା ବି ହେଇଗଲାନ। ତାପରେ ଇନ ମୁଇଁ ଦେଇ ଦେଇଛେଁ ମୁଢ଼ି, ମିକ୍ସଚର୍ ଆଉ ପିଆଜ ଟିକେ ବହରେଇଛେଁ ଖାଇବାର୍କେ। ଏଇଟା ଦେଖ, ହେଇଗଲାନ ଏଇଟା ବି। ତାରପରେ ମୁଢ଼ି ମିକ୍ସଚର୍ ରାନ୍ଧି ବାଢ଼ି ସାରିଲି ବେଲେ ଭାବଲି ଟାଇମ୍ ତ ନି ହୁଏ ଖାଇବା, ତ ମୁଇଁ ମୁଢ଼ି ମିକ୍ସଚର୍ ଟିକେ ଖାଇଥିଲି। ତାରପରେ ଏଇଟା 2 ବଜଲା ଆଉ ମୁଇଁ ଖାଇଲି ମୋର୍ ଲଞ୍ଚ। ଦେଖୁନ୍, ମୁଇଁ ଏତ୍କି ଭାତ ଆନିଥିଲି, ବାକି ମୁଇଁ ଏତ୍କି ଭାତ ବି ପୁରା କମ୍ପ୍ଲିଟ୍ କରି ନାଇଁ ପାରିଲି। ଆମର୍ କ୍ରିଷ୍ଣା ଖାଇଥିଲା ଏଇ ଥାଲିରେ, ତ ହେତି ଆନିଛେଁ, ତାର୍ ବି ଥିଲା ଭାତ ଟିକେ।
ଟାଇମ୍ ହେଇଗଲାନ ସନ୍ଧ୍ୟା ବେଲ 5:30। ଆଉ କପଡ଼ା ଲତା ମାନେ ଅଧାତିଆ ରଖିଥିଲି, ଶୁଖି ଯାଇଥିଲା, ଅଧା ନାଇଁ ରଖିଥି। ତ ଇହାଦେ କପଡ଼ା ମାନେ ରଖି ଦଉଛେଁ। ନାନୀ ଘରନୁ ବାବୁକେ ଛାଡ଼ି ଯାଇଛେଁ। ଖରା ଆଜ୍ ଟିକେ ବେଶୀ ନାଇଁ ଦେଇ, ତ ଟିକେ ଭଲ୍ ଲାଗୁଛେ। ମାନେ ଅତି ସତି ଯେନ୍ ଗହଦୁଥିଲା ନା ଗହଦିବା ଟିକେ। ତାରପରେ ଚାହା ଟିକେ ବନାମି। ଇହାଦେ ରାନ୍ଧବାର୍ ନାଇନ ବି, ଆମର୍ ଇମାନେ ଗୁଟେ ପ୍ରୋଗ୍ରାମଟେ ଯିବେ, ତ ରନ୍ଧା ବଢ଼ା କରବାର୍ ନାଇନ।
ବସ୍ କୃଷ୍ଣା ଯେନ୍ଟା ଖାଇବା ହେଟା କରିନେମି, କପଡ଼ା ମାନେ ଚଉତି ଦେମି। ସନ୍ଧ୍ୟା ଟାଇମ୍ରେ ପ୍ରାୟ କିନି ମୋର୍ ବେଶୀ କାମ ହିଁ ନାଇଁ ଥାଏ, ବହୁତ କମ୍ ଥିସି, କାହିଁକି ସକାଳର ତରକାରୀ ତୁନ୍ ରଖିଦେଇଥିସି, ବସ୍ ରାତି ରୁଟି ଦୁଇ ପଟ ବନାବାର୍କେ ପଡ଼୍ସି। ଏଇଟା କପଡ଼ା ଲତା ମାନଙ୍କୁ ରଖିଦେବି, ଚଉତିବାରଟା ପଛେ ଚଉତିମି, ଗଦେଇ ନେମି।
ସନ୍ଧ୍ୟା ବେଲର୍ ସବୁ କାମ ସରେଇ ଦେଇଥିଲି ମୁଇଁ, କପଡ଼ା ଲତା ଆନିକିରି ଗଦେଇ ଦେଇଥିଲି, ଖାଲି ଚଉତିବାର ବାକି ଅଛି। ତ ଫିର୍ ମତେ ଟିକେ ଚାହା ଟିକେ ପିଇତି ପିଇତି ଲାଗଲା, ତ ମୁଇଁ ଭାବଲି ଚାହା ଟିକେ ଆଗ ପିଇସିଁ ବନେଇକରି। ଆଉ ଦେଖୁନ୍, ଇନ ମୁଇଁ ପାଏନ୍ ଦେଇକିରି ତାପରେ ଚା ପତି ଦେଲି। ଇଥର ଯେନ୍ ଚା ପତି ଆନିଛନ୍ କିନି, ଇଟା କିନି ବହୁତଟେ ମାନେ କଡ଼ା ବାଲା ଏ, ମାନେ ଟିକେ ଦେବ କି ପୁରା ଲାଗିଯାଏସି। ଆଉ କିନି ବେଶୀ ହେଇଗଲେ କିନି ପିତକୁର ପିତକୁର ଲାଗୁଛେ, ତ ନାଇଁ ଭଲ୍ ଲାଗ୍ବା। ତ ଟିକେ ବାଗିର୍ ମୁଇଁ ଦେଲି। ତାପରେ ତେଜ୍ ପତର୍ ଅଦା ଟିକେ ବି ଦେଇ ଦେଇଛେଁ। ଇଲାଇଚି କମି ହେଇଗଲା, ନାଇଁନ ମୋର୍ ପାଖେ ଇଲାଇଚି, ତ ମୁଇଁ ତେଜ୍ ପତର୍ ଅଦାରେ କାମ୍ ଚଲାସି। ଆଉ ମୁଇଁ ଯେତେବେଲେ ବି ଚାହା ବନାସି ନା, ଟିକେ ସ୍ପେଶାଲ୍ ବନାସି ଆଉ ହେତେ ବନେଇକିରି ପିଇସି, ମତେ ଭଲ୍ ଲାଗ୍ସି। ମୁଇଁ ରଖ୍ଲା ଚାହା ମୁଇଁ ଆଗ ତପେଇ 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 ପିଏଁ, ବାକି ଏଥର କିନି ମୁଇଁ ଚାହା କେନ୍ତା ସ୍ୱାଦ୍ କର୍ବା ସେଟା ଜାନ୍ଲି ନ, କାଏଁଯେ ବେଲେ ଏଥର ମୁଇଁ ବେଶୀ ଟିକେ ଚାହା ପିଉଛେଁ, ଲେକିନ୍ ମୁଇଁ ବହୁତ କମ୍ ଚିନି ଦେସି ଆଉ ପିଇସି। ତ ଦେଖ, ଏଇଟା ମୁଇଁ ମୋର୍ ଲାଗି ବହରି ପକାଲି। ଆମର୍ ଏମାନଙ୍କୁ କହିଲି ପିଇବ କାଏଁ ବୋଲି, ତ ସେ କହିଲେ ନାଇଁ, ମୁଇଁ ମୁହଁ ମୁହାଁ ଧୋଇଲି ଯାକର୍ ପିଇମି, ମୁଇଁ ଇହାଦେନୁ ନାଇଁ ପିଏଁ ବୋଲିକରି। ତ ଏଇଟା ପିଇ ପୁଆକରି ମୁଇଁ ତାର୍ ପରେ କାଣା କାଣା କରବାର୍ ଅଛି ସନ୍ଧ୍ୟା ବେଲର୍ ଯେ ସେଟା କର୍ମି।
ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଚାହା ହେଇଗଲା ରେଡ଼ି। ଆଉ ମତେ ଏନ୍ତା ଚାହା ବହୁତ ପସନ୍ଦ ଅଛି, ବେଶୀ ଚିନି ହେଲେ ମତେ ନାଇଁ ଭଲ ଲାଗେ ଚାହା। ଆଉ କିନି ଫ୍ରେଶ୍ ଫ୍ରେଶ୍ ମାନେ ହେତେ ବନଉନ୍ କି ପିଇଲେ ଯାଇକିରି ଆମେ ପଛେ ତପେଇକିରି ମୁଇଁ ଚାହା ନାଇଁ ପିଏ। ଆଗୁ ପିଉଥିଲି, ଏଥର ମୁଇଁ ଜାଣିଲି କି ଚାହା ମାନେ କହେସନ୍ କାଣା ଗୋଟେ କହୁଛି।
ରାତିକା ମତେ ରାନ୍ଧବାର୍ ନାଇଁ ଥାଇ ଆଜକା, ଆମର୍ ଇମାନେ ଗୁଟେ ପ୍ରୋଗ୍ରାମଟେ ଗଲେ, ତ ମୁଇଁ ଭାବଲି କିଛି ତ କାମ୍ ନାଇଁନ, କ୍ରିଷ୍ଣା ଲାଗି ଚକିଲଟେ ବନାଲେ ବି ଖୁଏଇଦେମି। ତ ମୁଇଁ ଭାବଲି ଟିକେ ମୋର୍ ସିଲାବାର୍ ଥିଲା ମୋର୍ ନାଇଟି ମାନେ। ତ ଜଣେ ଇ ନାଇଟିର ଲିଙ୍କ୍ ମାଗୁଥିଲେ, ଯେନ୍ ନାଇଟିଟା ମୁଇଁ ଇହାଦେ ସିଲାବାର୍କେ ଯାଉଛେଁ। ତ ସେଟା ବି କିନି ଆପଣମାନଙ୍କୁ ଭ୍ୟୁ ପ୍ରଡ଼କ୍ଟରେ ଗଲେ ଦିଖିଯିବା। ତ ଇନ ମସିନ୍କେ ମୁଇଁ ଯେତେବେଲେ ବହରାଲି ନା, ମୁଇଁ କାଁ ଜାନେ ଏଇଟା ନାଇଁ ଚଲବାର୍ କହିକିରି। ଜଣେ କିନି, ଜଣେ ବେଲେ ଆମର୍ ଘରେ ଯେନ୍ ଆଗ ଭାଡ଼ା ନାଇଁ ରହୁଥିଲେ କେଁ, ସେମାନେ ମାଗିକିରି ନେଇଥିଲେ। ଆଉ ସେ ତାକର୍ନୁ ଆନ୍ଲା ଉତାରୁ ମୁଇଁ ଏଟାକେ ଫାର୍ଷ୍ଟ ଟାଇମ୍ ଏଟା ଚଲଉଥିଲି। ଆଉ ଦେଖ, ପୁରା ବିଲକୁଲ ସିଲେଇ ବି ନାଇଁ ଧରୁଥାଇ। ହେଥିର୍ଲାଗି କାହାକେ ବି ମଙ୍ଗନା ଦେବାର୍କେ ଭଲ୍ ନାଇଁ ଲାଗେ। ଏନ୍ତା ଜହ ଜହ ଟଙ୍କାର ଦରବ୍ ମାନେ ଘାଏକେ ତ ବନେଇ ନାଇଁ ହୁଏ ନା, ପଇସା ବି ତ ସରାବାର୍କେ ପଡ଼୍ସି। ହେଥିର୍ଲାଗି ଆଉ ସେ ମତେ କହିବି ନାଇଁ କି ଏନ୍ତା ହେଇଛେ କହିକିରି। ଆଉ ମୁଇଁ ତାହାକେ ଯେତେବେଲେ ସେ ନେଇକିରି ଗଲେ ନା, ତାହାକୁ କହିଥିଲି କି ଦେଖ, ମସିନ୍ ଖରାପ ହେଇଯିବା ଆଉ ଇଲେକ୍ଟ୍ରିକ୍ ବାଲା ଏ, ଆଉ ଏଇଟାକେ ମୁଇଁ ଘରେ ବନେଇ ନାଇଁ ପାରେ ବୋଲିକରି। ଆଉ ସେ କହିଲେ କି ନାଇଁ ଭାବି, କୁଛ ନାଇଁ ହୋଗା ବୋଲିକରି ନେଇକିରି ଗଲେ। ଆଉ ଯେତେବେଲେ ଆନିକିରି ଆସିଲେ, ମତେ କହିଲେ ବି ନାଇଁ କି ଏନ୍ତା ଜିନିଷ୍ ହଉଛେ ଏଇଟା ବୋଲିକରି। ଦେଖ, ଖରାପ ଏନ୍ତାଟା ଖରାପ କଲା ବାଗିର୍ ଏନ ତକ ନାଇଁ ବନବାର୍। ଇହାଦେ ମତେ ଏଇଟାକେ ବନାବାର୍କେ ପଡ଼ବା। ମୁଇଁ ସବୁ ପ୍ରକାରର ନିଜେ କରି କୁରା ଦେଖିଲି କେନ୍ତା ବନବା କହିକିରି। ଆଉ ଆମର୍ ଘରେ ହେନ୍ତା ଲୋକ୍ ନାଇଁନ କି ଫଟ୍ ସେ କେନ୍ସି କାମଟା ହେଇଯିବା। ତ ହେଥିର୍ଲାଗି କିନି ମୁଇଁ କେନ୍ସି ଦରବ୍ ବି କିନି ଦେବାର୍ ଆଗରୁ ବହୁତ ଥର ଭାବସିଁ। ଆଉ ଖରାପ କରିକିରି ଥୁଇଦେଲେ ତାହାର ବନାବାରଟା ବି ତ କଡ଼ା ହେସି ନା। ଫିର୍ ବି ମୁଇଁ ଇଟା କରି କୁରା ଦେଖିଲି, ନାଇଁ ହେଲା, ତ ମୁଇଁ ରଖିଦେଲି। ଆଉ ତାର୍ପରେ ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କରମି। ଆପଣମାନଙ୍କୁ ମୋର୍ ଲଙ୍ଗ୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଗୁଟେ ଲାଇକ୍ କରିବେ। ଫେସବୁକ୍ରେ ଯଦି ଦେଖୁଛନ୍, ଫଲୋ କରିବେ। ତ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।